Hello dear student, welcome back to Miles Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ବିଜ୍ଞାନର ପରିପାକ ବିଭାଗଟି ପଢ଼ିବା। ପୋଷଣ ଚାପ୍ଟରର ଯେଉଁ ଆମେ ପରିପାକ ବିଭାଗ ବା ପରିପାକ କ୍ରିୟାଟି ଆମେ ଆଲୋଚନା କରିବା। ଠିକ୍ ଅଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ଆମ ଚ୍ୟାନେଲକୁ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ କ'ଣ ତମମାନେ ପଢ଼ିବା ସହିତ ସମସ୍ତେ ଆମ ଅନଲାଇନ୍ କ୍ଲାସ୍ରେ ପାଠଟିକୁ ସମସ୍ତେ ଉପଭୋଗ କରିପାରିବେ। ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ତ ପରିପାକ ବିଭାଗ ହେଲା, ପରିପାକ ବିଭାଗ କ'ଣ ସେ ବିଷୟରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଦେଖ, ମୁଁ ପଢ଼ୁଛି, ତୁମମାନେ ଭଲ ଭାବରେ ଲକ୍ଷ୍ୟ କର। ପାଟି ବାଟେ ଆମ ଶରୀର ଖାଦ୍ୟ ଗ୍ରହଣ କରିଥାଏ। ପିଲାମାନେ, ପାଟି ବାଟେ ଆମ ଶରୀର ଖାଦ୍ୟ, ତୁମେ ଖାଦ୍ୟ ଖାଉଛ କେଉଁ ପଟେ? ପାଟି ବାଟେ ନା? ହେଲା। ହଜମ ହେଲା ପରେ ଅଦରକାରୀ ଖଦଡ଼ା ଅଂଶ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରି ଆସେ। ଯେଉଁଟା ହଜମ ହେଉଛି, ହଜମ ହେଇଗଲା ପରେ ଅଦରକାରୀ ଖଦଡ଼ା ଅଂଶ ଗୁଡ଼ିକ ମଳ ରୂପେ ମଳଦ୍ୱାର ବାଟେ ବାହାରକୁ ବାହାରି ଆସିଥାଏ। ତେଣୁ ତୁମେ ଅନୁମାନ କରିପାରୁଥିବ ଯେ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଏକ ନଳୀ ଲମ୍ବି ରହିଛି। ଏହାକୁ ଖାଦ୍ୟ ନଳୀ ବୋଲି କୁହାଯାଇଥାଏ, ନୁହେଁ ନା? ପାଟିରୁ ତୁମେ ଖାଦ୍ୟ ଖାଉଛ, ମଳଦ୍ୱାରରେ କ'ଣ ଶେଷ। ଠିକ୍ ଅଛି। ତାହେଲେ କ'ଣ ତୁମେ ଭାବୁଛ କ'ଣ ଯେ ପାଟି ପାଖରୁ ଏକ ନଳୀ ଆମର ମଳଦ୍ୱାର, ମାନେ ମଳଦ୍ୱାର ପର୍ଯ୍ୟନ୍ତ କ'ଣ ଲମ୍ବି ହୋଇ ରହିଛି, ତାକୁ ଆମେ କ'ଣ କହିବା? ଖାଦ୍ୟ ନଳୀ କହିବା। ଆମେ ଖାଦ୍ୟକୁ ଯେଉଁ ରୂପରେ ଖାଉ, ଗ୍ରହଣ କରୁ, ତହିଁରୁ ଦରକାରୀ ପଦାର୍ଥ ଆମ ଦେହ ଶୋଷି ନେଲା ପରେ ତାର ରୂପ ବଦଳି ଯାଇଥାଏ। ଆମେ ଖାଦ୍ୟକୁ, ଯେଉଁ ଖାଦ୍ୟକୁ ଯେଉଁ ରୂପରେ ଖାଉଛୁ, ଗ୍ରହଣ କରୁଛୁ, ତହିଁରୁ ଦରକାରୀ ପଦାର୍ଥ କ'ଣ ହେଉଛି ନା ଆମ ଦେହ ଶୋଷି ନେଉଛି, ତାପରେ ତାର ରୂପ ବଦଳି ଯାଉଛି। ଏହି ଯେଉଁ ଅଦଳ ବଦଳ କାର୍ଯ୍ୟ ହୁଏ, ତାକୁ ହିଁ ପରିପାକ କ୍ରିୟା କୁହାଯାଇଥାଏ। ହେଲା, ଏଇ ଯେଉଁ ଅଦଳ ବଦଳ ହେଉଛି, ତ ଯାହାର ମାନେ କ'ଣ ରୂପ ବଦଳି ଯାଉଛି। ଯେଉଁ ଖାଦ୍ୟଠୁ ଖାଉଛୁ, ଦରକାରୀ ପଦାର୍ଥକୁ ଆମ ଦେହ ଶୋଷି ନେଉଛି, ତାପରେ କ'ଣ ତା ରୂପ ବଦଳି ଯାଉଛି। ଏଇଭଳି ଅଦଳ ବଦଳ କାର୍ଯ୍ୟକୁ ଆମେ କ'ଣ କହିବା? ପରିପାକ କ୍ରିୟା ବୋଲି କହିବା। ବୁଝିପାରିଲ ତ? ପରିପାକ କ୍ରିୟା ସମ୍ପୂର୍ଣ୍ଣ କରିବା ଲାଗି ଖାଦ୍ୟତନ୍ତ୍ର ବିଭିନ୍ନ ଅଂଶ ଅଲଗା ଅଲଗା କାର୍ଯ୍ୟ କରିଥାନ୍ତି। ହେଲା, ଚିତ୍ର 5.9କୁ ଦେଖ। ହେଲା ତ, ପାଟିରୁ ଆରମ୍ଭ ହୋଇଥିବା ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ହେଲା, ପ୍ରଥମ ଅଛି ମୁଖ ଗହ୍ୱର। ଦେଖ, ମୁଖ ଗହ୍ୱରକୁ ଦେଖ, ଲକ୍ଷ୍ୟ କର। ଏଇଟା କ'ଣ? ମୁଖ ଗହ୍ୱର ହେଲା। ଏଇଟା ହେଉଛି କ'ଣ? ମୁଖ ଗହ୍ୱର। ଠିକ୍ ଅଛି। ପ୍ରଥମେ 2 ନମ୍ବର ଆସିଲା ଦେଖ, ଖାଦ୍ୟ ନଳୀ। ଏଇଟା ହେଉଛି କ'ଣ? ଏଇ ଯେଉଁ ନଳୀଟା ଯାଇଛି, ଏଇଟା ହେଉଛି ଖାଦ୍ୟ ନଳୀ। ବୁଝିପାରିଲ? ତାପରେ ଆସିବ କ'ଣ? ତାପରେ କେଉଁଠି ଯିବ? ପାକସ୍ଥଳୀ। ଦେଖ, ତାପରେ କେଉଁଠି ଆସିଲା ଦେଖ, ପାକସ୍ଥଳୀ। ଏଇଟା ହେଉଛି କ'ଣ? ପାକସ୍ଥଳୀ। ତାପରେ କ'ଣ ଆସିବ? 4 ନମ୍ବରରେ କ'ଣ ଆସିବ ଦେଖ, ଗ୍ରହଣୀ ବା ଡିଓଡେନମ୍। ଗ୍ରହଣୀ, 4 ନମ୍ବର ଆସିବ ଗ୍ରହଣୀ, ହେଲା, ବା ଡିଓଡେନମ୍। ଠିକ୍ ଅଛି। ତାପରେ ଆସିବ କ'ଣ? କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ହେଉଛି ଏଇଟା ଦେଖ, ଏଇଟା ହେଉଛି କ୍ଷୁଦ୍ରାନ୍ତ। ଠିକ୍ ଅଛି, ବୁଝିପାରିଲ? ତାପରେ ଆସିବ କ'ଣ? ବୃହଦନ୍ତ୍ର। ବୃହଦନ୍ତ୍ର ଦେଖ, ବୃହଦନ୍ତ୍ର ହେଉଛି ଏଇଟା, ଏଇ ଯେଉଁ ଏଇଟା ଯାଇଛି ଯେଉଁ ନଳୀଟା, ଏଇଟା ହେଉଛି ବୃହଦନ୍ତ୍ର କୁହାଯାଉଛି। ବୁଝିହେଲା? ତାପରେ ଅଛି କ'ଣ? ମଳକୋଷ୍ଠ। ତାପରେ ଅଛି ମଳଦ୍ୱାର। ମଳକୋଷ୍ଠ ହେଉଛି ଏଇଟା, ଏଇଟା ହେଉଛି ମଳକୋଷ୍ଠ। ହେଲା, ଏଇଟା ଅଛି ମଳଦ୍ୱାର। ବୁଝିପାରିଲ? ବୁଝିହେଲାଣି କୁହ। ତେବେ ଏଇଠି ଲକ୍ଷ୍ୟ କର, ଆମେ ଯେଉଁ ପଢ଼ିଲେ, ପାଟି ଠାରୁ ଆରମ୍ଭ ହୋଇଛି ଏକ ନଳୀ। ଦେଖ, ସିଏ ବୁଲି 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 ଯାଇକି କ'ଣ ହେଇଛି? କେଉଁଠି ଯାଇ ପହଞ୍ଚିଛି? ମଳଦ୍ୱାର ଶେଷ ହୋଇଛି। ତେଣୁ ୟାକୁ କ'ଣ କୁହାଯିବ? ଖାଦ୍ୟ ଦ୍ୱାର ବୋଲି କୁହାଯିବ ବା ଖାଦ୍ୟ ନଳୀ ବୋଲି କୁହାଯିବ। ହେଲା ତ, ଏଇଠି ଗୋଟେ ପଏଣ୍ଟ ଦେଇଛି, ଲକ୍ଷ୍ୟ କର। ପରିପାକ କ୍ରିୟା। ପରିପାକ କ୍ରିୟାରେ ଖାଦ୍ୟ ନଳୀ ସହିତ ଆଉ କେତେକ ଆଭ୍ୟନ୍ତରୀଣ ଅଙ୍ଗ ଯଥା ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ ମଧ୍ୟ ସାହାଯ୍ୟ କରିଥାନ୍ତି। ପରିପାକ କ୍ରିୟାରେ କ'ଣ ଖାଦ୍ୟ ନଳୀ ସହିତ ଆଉ ଅଭ୍ୟନ୍ତରରେ ଅଛନ୍ତି ଅଙ୍ଗ ଯଥା ଯକୃତ, ଅଗ୍ନାଶୟ, ପିତ୍ତକୋଷ ଗୁଡ଼ିକ ସାହାଯ୍ୟ ମଧ୍ୟ କରିଥାନ୍ତି। ଚିତ୍ର 5.9ରେ ଦେଖାଇତ ଖାଦ୍ୟତନ୍ତ୍ର କେଉଁ ଅଂଶ ଖାଦ୍ୟ ହଜମ କରିଥାଏ? ହଁ, ପାକସ୍ଥଳୀ। ବୁଝିପାରୁନ? ବୁଝିହେଲାଣି? ପାକସ୍ଥଳୀ ନୁହେଁ କି? ପାକସ୍ଥଳୀ ହଜମ ହୁଏନି କି? ବୁଝିହେଲା? ତାପରେ ଯିବା ମୁଖ ଗହ୍ୱର ପ୍ରଥମ ପଢ଼ିବା। ଆମ ପାଟି ଓ ପାଟି, ଦାନ୍ତ, ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ତୁମ ମୁଖଟି, ମୁହଁଟି କାହା କାହାକୁ ନେଇ ଗଠିତ? ପାଟି ଅଛି, ଦାନ୍ତ ଅଛି, ଜିଭ ଅଛି। ଜିଭକୁ ନେଇ କ'ଣ ମୁଖ ଗହ୍ୱର ଗଠିତ ହେଇଛି। ପାଟି ଭିତରେ ଦାନ୍ତ ଅଛି।
ପାଟି ଭିତରେ ତୁମର ତ ଦାନ୍ତ ଅଛି ନା? ତ ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚବାଇ ଛୋଟ ଛୋଟ କରିବାର ସାହାଯ୍ୟ କରେ, ନୁହେଁ କି? ତୁମେ ଖାଦ୍ୟ ଯେଉଁ ଖାଉଛ, ଦାନ୍ତ ଉପର ମାଢ଼ି, ତଳ ମାଢ଼ି, ଦୁଇଟି ମାଢ଼ିରେ କ'ଣ କରୁଛି? ଦାନ୍ତକୁ କର୍ତ୍ତନ କରୁଛି ବା କ'ଣ ଚବଉଛି, ଛୋଟ ଛୋଟ ଖଣ୍ଡ କରୁଛି। ଛୋଟ ଛୋଟ ଖଣ୍ଡ କଲା ଫଳରେ କ'ଣ ତୁମେ ତାକୁ ପେଟ ଭିତରକୁ ନେଉଛ, ପାକସ୍ଥଳୀକୁ ଯାଉଛି, ସେଠି ଖାଦ୍ୟ ହଜମ ହେଉଛି। ବୁଝିପାରୁନ ବୁଝିଲାଣି? ଏବଂ ଖଦଡ଼ା ଅଂଶ ଗୁଡ଼ିକ ମଳତ୍ୟାଗ କରିଦେଉଛି ବା ମଳ ରୂପେ ବାହାରି ଯାଉଛି, ହେଲା, ମଳଦ୍ୱାରରେ ବାହାରି ଯାଉଛି। ତ ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ରହିଛି। କେତୋଟି? 32ଟି ଦାନ୍ତ ରହିଛି, ହେଲା। ଦାନ୍ତର ଆକାର ଅନୁସାରେ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, ଠିକ୍ ନା ନାଇଁ କୁହ? ଦାନ୍ତର ଆକାର, ବଡ଼ ଦାନ୍ତ ବି ଅଛି, ଛୋଟ ଦାନ୍ତ ବି ଅଛି। ଦାନ୍ତର ସବୁ ଆକାର ଅନୁଯାୟୀ ତାର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହେବ, ଠିକ୍ ଅଛି। 5.8 ଦେଖ, ତୁମ ପାଇଁ କାମ ଦେଇଛି। ତୁମେ ତୁମର ହାତକୁ ଭଲ କରି ଧୁଅ। ଦର୍ପଣ ଦେଖି ବିଶି ଆଙ୍ଗୁଳି ସାହାଯ୍ୟରେ ତୁମର କେତୋଟି ଦାନ୍ତ ଅଛି ଗଣ, ହେଲା। କେତେ ତୁମ କେତେ କାହାର ମାନେ କାହାର କେତେ ଦାନ୍ତ ଅଛି ତୁମେ ଏଠି ତୁମେ ଗଣିକି, ହେଲା, 32ଟା ତ ଦାନ୍ତ ରହୁଛି ମେନଲି। ତୁମେ କମେଣ୍ଟ କରି ଜଣାଅ ତୁମର କେତୋଟି ଦାନ୍ତ ଅଛି, ଠିକ୍ ଅଛି ପିଲାମାନେ? ତ ପ୍ରତ୍ୟେକ ଦାନ୍ତର ଆକାର ଦେଖ। ସବୁ ଦାନ୍ତର ଆକାର ସମାନ କି ନା? ଖଣ୍ଡେ କାକୁଡ଼ି କିମ୍ବା ପିଜୁଳି ନେଇ ଖାଅ, ହେଲା। ବୁଝିପାରୁନ ବୁଝିଲାଣି? ପିଜୁଳି ନେଇ ଖାଇବ, ତୁମେ ପ୍ରଥମେ କ'ଣ କଲ? ଗୁଣ୍ଡ ଗୁଣ୍ଡ କରିବ। ତାପରେ କ'ଣ ପୁରା କଣକୁ କ'ଣ କଣ ଦାନ୍ତକୁ କ'ଣ କରିବ? ସେଇଠୁ ତୁମେ ଖାଦ୍ୟ ନେଇ ଚବଉଛ ତୁମେ। ତେଣୁ ସବୁ ଦାନ୍ତର କାର୍ଯ୍ୟ ସବୁ ଅଲଗା ଅଲଗା, ହେଲା। ଆକାର ଅନୁଯାୟୀ ସବୁ ଦାନ୍ତର କାର୍ଯ୍ୟ ଅଲଗା ହେଇଥାଏ। କେଉଁ କେଉଁ ଦାନ୍ତ ଚବେଇବାରେ, କାମୁଡ଼ିବାରେ, ଗୁଣ୍ଡ କରିବାରେ, ଚିରିବାରେ ସାହାଯ୍ୟ କରୁଛି ଲେଖିବ। ସେସବୁ ତଳେ 5.3 ସାରଣୀ ଲେଖ। ଏଇଟା ତୁମେ ଦେଖ, କାମୁଡ଼ିବାରେ ତଳ ମାଡ଼ି ସାହାଯ୍ୟ କରୁଛି ନା ଉପର ମାଡ଼ି ସାହାଯ୍ୟ କରୁଛି ଲେଖିବ। କାଟିବାରେ କିଏ, ତଳ ମାଡ଼ି ନା ଉପର ମାଡ଼ି, ହେଲା ତ? ତେଣୁ ତଳ ମାଡ଼ିରେ ଉପର ମାଡ଼ିରେ କେତୋଟି ଦାନ୍ତ ଅଛି, ସବୁ ଏଇସବୁ ଡାଇଗ୍ରାମ ତୁମେ, ଏଇଟା ତୁମ ପାଇଁ କାମ ଦେଇଛି, ତୁମେ ଏଇଟା ନିଶ୍ଚିତ କରିବ, ଠିକ୍ ଅଛି, ହେଲା। ତ ଏଇଟା ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ହେଲା ତ? ତଥାପି ତୁମେ ଜାଣିଥାଅ, 32ଟା ଦାନ୍ତ ଗୋଟେ ମଣିଷର ରହିଥାଏ, ଠିକ୍ ଅଛି। ତ କମେଣ୍ଟ କରି ଜଣାଅ ତୁମର କେତୋଟି ଦାନ୍ତ ଅଛି, ଠିକ୍ ଅଛି ପିଲାମାନେ? ତ ତୁମ ପାଇଁ କାମ 5.9 ଦେଇ ଦେଖ। ତୁମେ ଗୋଟିଏ ଛୋଟ ପିଲାର, ଜଣେ ବୟସ୍କ ଲୋକର, ଜଣେ ବୁଢ଼ା ଲୋକର ଦାନ୍ତକୁ ଭଲ ଭାବରେ ଭଲ କରି ଦେଖ। କାହାର କେତୋଟି ଓ କି ପ୍ରକାର ଦାନ୍ତ ଅଛି ଲେଖ, ଠିକ୍ ଅଛି। ଗୋଟେ ଛୋଟ ପିଲାର ଦାନ୍ତ ଦେଖିବ, ଗୋଟେ ବୟସ୍କ ଲୋକର ଦାନ୍ତ ଦେଖିବ, ଗୋଟେ ବୁଢ଼ା ଲୋକର ଦାନ୍ତକୁ ଦେଖିବ। କାହାର କେତୋଟି ଦାନ୍ତ ଅଛି ଲେଖିବ ଏବଂ କି କି ପ୍ରକାର ଦାନ୍ତ ଅଛି ଲେଖିବ। ବଡ଼ ଦାନ୍ତ, ଛୋଟ ଦାନ୍ତ, ହେଲା ତ, ନା ଆହୁରି ଛୋଟ ଦାନ୍ତ ଅଛି, କ'ଣ ଅଛି, କେମିତି ନାହିଁ, ସବୁ ତାକୁ ଲେଖିବ। ଛୋଟ ପିଲାର, ବୟସ୍କ ଲୋକର, ବୁଢ଼ା ଲୋକର, ଠିକ୍ ଅଛି। ତୁମ ଅଞ୍ଚଳରେ ଥିବା କୁକୁର, ବିଲେଇ, ଗାଈ ଖାଇବା ସମୟରେ ସେମାନଙ୍କ ଦାନ୍ତକୁ ଲକ୍ଷ୍ୟ କର, କ'ଣ ସବୁ ପାର୍ଥକ୍ୟ ଦେଖୁଛ ଲେଖ, ଠିକ୍ ଅଛି। ସମସ୍ତଙ୍କର କ'ଣ ଭିନ୍ନ ଭିନ୍ନ ଆସିବ ରେ ପିଲାମାନେ, ସମସ୍ତଙ୍କର ଭିନ୍ନ ଭିନ୍ନ ଆସିବ। ଏଇଠି ତୁମ ପାଇଁ କିଛି ଜାଣିବା କଥା ଦିଆଯାଇ ଦେଖ। ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ମନୁଷ୍ୟମାନଙ୍କର କେତେଥର ଦାନ୍ତ ଉଠେ? ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ ବୋଲି କୁହାଯାଇଥାଏ। ଛୋଟବେଳଠୁ ଯେଉଁ ଦାନ୍ତଟା ଉଠେ ତାକୁ କ'ଣ କୁହାଯାଉଛି? ଦୁଧ ଦାନ୍ତ ବୋଲି କୁହାଯାଉଛି, ମନେ ରଖ। ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମର ଦାନ୍ତ ସବୁ ଉପୁଡ଼ି ଯାଉଥିଲା, ଠିକ୍ ଅଛି। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠୁଥିଲା, ହେଲା। ତେଣୁ ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଇଥାଏ। ମାନେ ସେଇଟା କ'ଣ? ପରମାନେଣ୍ଟ, ପୁରା ପରମାନେଣ୍ଟ ସେ ଦାନ୍ତ ରହିବ। ଆଉ ଯେଉଁଟା ଉଠିଲେ ସେଇଟା କ'ଣ? ଦୁଧ ଦାନ୍ତ, ବୁଝିପାରିଲ? ପ୍ରଥମେ ଦୁଧ ଦାନ୍ତ ଉଠେ, ତାପରେ ଦ୍ୱିତୀୟ ଥର ଯେଉଁଟା ଉଠେ ତାକୁ କ'ଣ କୁହାଯାଏ? ସ୍ଥାୟୀ ଦାନ୍ତ ବୋଲି କୁହାଯାଇଥାଏ, ବୁଝିପାରିଲ? ଏ ଦାନ୍ତ ଉପୁଡ଼ିଲେ ଆଉ ଉଠେ ନାହିଁ, ହେଲା। ଏଇ ସ୍ଥାୟୀ ଦାନ୍ତଟି ଯଦି ଉଠିଯିବ, ଯଦି ଉପୁଡ଼ିଯିବ, ତାହେଲେ ଆଉ ସେ ଉଠିବ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ କିମ୍ବା ଦାନ୍ତ ରୋଗ ହେଲେ ଏସବୁ ଦାନ୍ତ ଶୀଘ୍ର ପଡ଼ିଯାଇଥାଏ। ବୁଢ଼ା ବୁଢ଼ୀମାନଙ୍କର ସେଇ ଦାନ୍ତଟି ଖସି ପଡ଼େ ବା ଝଡ଼ିଯାଇ ପଡ଼େ, ହେଲା ତ? ଉପୁଡ଼ି ଗଲେ କ'ଣ ତାଙ୍କର ଆଉ ଦାନ୍ତ ଉଠେ ନାହିଁ, ବୁଝିପାରିଲ? କିମ୍ବା ଦାନ୍ତ ରୋଗ ହେଲେ ମଧ୍ୟ ଏଇଟା ମାନେ ଖୁବ୍ ଶୀଘ୍ର ପଡ଼ିଯାଇଥାଏ, ବୁଝିହେଲା? ତାପରେ ଦେଖ, ଆମେ ଖାଇସାରିବା ପରେ ଦାନ୍ତ ଓ ପାଟିକୁ କାହିଁକି ସଫା କରିବା? ଠିକ୍ ଅଛି। ଆମେ ଯଦି ଦାନ୍ତ ପାଟିକୁ ସଫା ନ କରିବା, ତେବେ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ଆମ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ ପଚାଇ ଅମ୍ଳ ସୃଷ୍ଟି କରିବେ, ଠିକ୍ ଅଛି। ଦେଖ, ଆମେ ଯଦି ପାଟିକୁ ଭଲ ଭାବରେ ନ ଧୋଇବା, ତାହେଲେ ଯେଉଁ ଖାଦ୍ୟଟା ଖାଇଥିଲେ ଆମ ଦାନ୍ତର ମାଢ଼ିରେ ବା ଦାନ୍ତରେ ଲାଗି ରହିବ ନା ନାଇଁ କୁହ? ସେଇ ଦାନ୍ତ ଯେଉଁ ଖାଦ୍ୟ ଲାଗିଥିବ କି ଆମ ପାଟିରେ ଯେଉଁ ବ୍ୟାକ୍ଟେରିଆ ରହିଲା, ସେଠୁ କ'ଣ ସେଇ ଖାଦ୍ୟ ଗୁଡ଼ିକୁ ପଚେଇବ, ପଚେଇକି ସେଠି ଅମ୍ଳ ସୃଷ୍ଟି କରିବ। ସେଇ ଅମ୍ଳଟି କ'ଣ କରିବ ଜାଣିଛ ପିଲାମାନେ? ଆମ ଦାନ୍ତକୁ ନଷ୍ଟ କରିଦେବ, ଠିକ୍ ଅଛି। ସେଇ ଅମ୍ଳ ସୃଷ୍ଟି ହେଲା ଫଳରେ କ'ଣ କରିବ? ଦାନ୍ତକୁ ନଷ୍ଟ କରିଦେବ। ଏହାକୁ ଆମେ ଦାନ୍ତକୁ ପୋକ ଖାଇଗଲା ବୋଲି କହିଥାଉ, ଠିକ୍ ନା ନାଇଁ କୁହ? ଏ ତ ଦାନ୍ତ ପୋକ ଖାଇଗଲା ରେ, ଆମେ ତ କହିଥାଉ। କିନ୍ତୁ ସେ କ'ଣ ପାଇଁ ପୋକ ଖାଉଛି ନା ଆମ ପାଟି, ସିଏ ପାଟିକୁ ଭଲ ଭାବରେ ଧୋଉନି, ସଫା କରୁନି, ଠିକ୍ ଅଛି। ଉପଯୁକ୍ତ ଟାଇମ୍ରେ ବ୍ରସ୍ କରିବା ଦରକାର ଅଛି, ବୁଝିପାରିଲ? ତେଣୁ ତୁମେ ଯାହା ଖାଉଛ ତାପରେ ପରେ କ'ଣ ଦେବ? ଭଲ ଭାବରେ ପାଟିକୁ ଧୋଇଦେବ, ଠିକ୍ ଅଛି। ନହେଲେ ଦାନ୍ତ ମାଢ଼ିରେ କିମ୍ବା ଦାନ୍ତ ଲାଗିଥିବା ଖାଦ୍ୟ ଗୁଡ଼ିକ ବ୍ୟାକ୍ଟେରିଆ ସହ କ'ଣ ବ୍ୟାକ୍ଟେରିଆ ଆସି ଖାଦ୍ୟକୁ ପଚାଇ ଦେବ ଏବଂ ଅମ୍ଳ ସୃଷ୍ଟି କରିବ। ସେଇ ଯେଉଁ ଅମ୍ଳ ସୃଷ୍ଟି ହେଲା, ସେ କ'ଣ କରିବ? ଦାନ୍ତକୁ କ୍ଷୟ କରିଦେବ। ଏହାକୁ ଆମେ ତୁମେମାନେ କ'ଣ କହିଥାଉ? ଦାନ୍ତକୁ ପୋକ ଖାଇଗଲା ବୋଲି କହିଥାଉ। ଏହାର ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ, ତେବେ ଦାନ୍ତ ବିନ୍ଧେ। ଦାନ୍ତ ବି ବିନ୍ଧେନି? ଯଦି ଠିକ୍ ଟାଇମ୍ରେ ଚିକିତ୍ସା ନ କରିବ, ତାହେଲେ କ'ଣ ବ୍ୟାକ୍ଟେରିଆ ବା ଅମ୍ଳ ସୃଷ୍ଟି କରି କ'ଣ ଅଧିକ ପୁରା କ'ଣ ଆଟାକ୍ କରିଦେବ ତୁମ ଦାନ୍ତକୁ। ତେଣୁ ଦାନ୍ତ ବିନ୍ଧିବ, ବୁଝିପାରିଲ? ଦାନ୍ତ ବିନ୍ଧିଲେ ବହୁତ କଷ୍ଟ ହୋଇଥାଏ, ଠିକ୍ ନା ନାଇଁ କୁହ? ଚକୋଲେଟ୍, ମିଠା, ଥଣ୍ଡା ପାନୀୟ, ସମସ୍ତେ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ, ଠିକ୍। ଚକୋଲେଟ୍, ମିଠା, ଥଣ୍ଡା ପାନୀୟ ହେଲା, ସମସ୍ତ ମିଠା ଜାତୀୟ ପଦାର୍ଥ ଦାନ୍ତ ନଷ୍ଟ ହେବାର ପ୍ରଧାନ କାରଣ। ତେଣୁ ଆମେ ସମସ୍ତେ ଦାନ୍ତକୁ ଭଲ ବ୍ରସ୍ କିମ୍ବା ଦାନ୍ତ କାଠିରେ ଦିନକୁ ଦୁଇଥର ମାନେ କ'ଣ ଘଷିବା ଉଚିତ। ବ୍ରସ୍ରେ ଦୁଇଥର ଘଷିବ, ଠିକ୍ ଅଛି। ଖାଦ୍ୟ ଖାଇସାରି ପାଟିକୁ ଭଲ ଭାବରେ ଧୋଇବା ଉଚିତ, ହେଲା। ତେଣୁ ଖାଦ୍ୟ ଖାଇସାରି ପାଟିକୁ ଭଲ ଭାବରେ ଧୋଇବ, ଯାହାକି ତୁମର ଦାନ୍ତ ସୁରକ୍ଷିତ ରହିବ। ଦାନ୍ତ ଛଡ଼ା ମୁଖ ଗହ୍ୱରରେ ଜିଭ ମଧ୍ୟ ଥାଏ। ଜିଭ ତଳେ ଲାଳ ଗ୍ରନ୍ଥି ସବୁ ଥାଏ। ଜିଭ ତଳେ କ'ଣ ଥାଏ? ଲାଳ ଗ୍ରନ୍ଥି ଥାଏ। ଏହି ଲାଳ ଆମ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମରେ ସାହାଯ୍ୟ କରେ। ଏଇ ଯେଉଁ ଟାୟାଲିନ୍ ନାମକ, ମନେକର ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ବା ଲାଳ ଗ୍ରନ୍ଥି ରହିଛି ଆମ ନାଳରେ, ଠିକ୍ ଅଛି। ସେଇଟା ଆମ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଟାୟାଲିନ୍ କ'ଣ? ଟାୟାଲିନ୍, ମନେ ରଖ, ଟାୟାଲିନ୍ ହେଲା। ଟାୟାଲିନ୍ ନାମକ ଗୋଟେ ଏନଜାଇମ୍ ବା ଲାଳ ଗ୍ରନ୍ଥି ରହିଛି। ସେଇ ଲାଳ ଗ୍ରନ୍ଥିରେ ଯେଉଁ ଆମର ଏନଜାଇମ୍ ବା ଲାଳ ଗ୍ରନ୍ଥି ରହିଛି ଲାଳରେ, ସିଏ କ'ଣ କରିବ ନା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ବୁଝିପାରିଲ? ମୁଖ ଗହ୍ୱରର ଭିତର ପଟେ ଜିଭ ଲାଗିଥାଏ, ନୁହେଁ ନା? ମୁଖ ଗହ୍ୱର ମାନେ କ'ଣ ଭିତର ପଟେ ଜିଭ ଲାଗିନି କି? ହେଲା। ଏହା ନରମ ମାଂସପେଶୀରେ ତିଆରି ହୋଇଥିବାରୁ ଚାରିଆଡ଼େ ସବୁଆଡ଼େ ବୁଲିପାରେ। ଜିଭଟି ଦେଖ, ସବୁଆଡ଼େ ବୁଲୁଛି ନା ନାଇଁ ଗୋ? କାହିଁକି ନା ସେ ନରମ ମାଂସପେଶୀରେ ଗଠିତ ହୋଇଛି। ଏହା ମୁଖ ଗହ୍ୱର ବାହାରକୁ ମଧ୍ୟ ବାହାରି ଆସିପାରେ, ନୁହେଁ କି? ମୁଖ ଗହ୍ୱର ବାହାରକୁ ତୁମେ ଜିଭ ବାହାର କରିପାରୁନ କି? ଆମେ ଖାଉଥିବା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚବାଇବାରେ ସାହାଯ୍ୟ କରିଥାଏ କିଏ? ଜିଭ। ଜିଭ ଯୋଗୁଁ ଆମେ କଥା କହିପାରୁ, ନୁହେଁ ନା? ଜିଭ ନଥିଲେ ତୁମେ କଥା କହିପାରିବ କି? କହିପାରିବନି ନା। ଜିଭ ତଳୁ ନିର୍ଗତ ହେଉଥିବା ଲାଳ ହେଲା ତ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ। ଜିଭ ଦ୍ୱାରା ଖାଦ୍ୟର ସ୍ୱାଦ ଜାଣି ହୁଏ, ନୁହେଁ କି? ଜିଭ ତୁମେ ଖାଦ୍ୟଟା ବହୁତ ଟେଷ୍ଟ ହେଇଛି କେମିତି ଜାଣିଲ? ଜିଭ ଦ୍ୱାରା ହିଁ ଜାଣିଲ। ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ପାକସ୍ଥଳୀ, ଖାଦ୍ୟ ପାକସ୍ଥଳୀ ଯାଇଥାଏ। ମୁଖ ଗହ୍ୱର, ତୁମେ ଖାଦ୍ୟ ଖାଉଛ ମୁଖ ଗହ୍ୱର ଦେଇକି, ତାହେଲେ ପାକସ୍ଥଳୀକୁ କେତେବେଳେ ଯିବ? ତୁମେ ମୁଖ ଗହ୍ୱର ଦେଇ ଖାଇବ, ଖାଦ୍ୟ ନଳୀ ଦେଇ ପାକସ୍ଥଳୀକୁ ଯାଇ ପହଞ୍ଚିବ। ବୁଝିପାରିଲ ନା ବୁଝିପାରିଲନି କୁହ? ଏବେ ଜିଭ, ଦାନ୍ତ ବିଷୟରେ ପୁରା ଟିକିନିଖି କରି ଜାଣିଲ, ହେଲା। ତା ତୁମ ପାଇଁ କାମ 5.10ଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଏବଂ କମ୍ପ୍ଲିଟ୍ କରିଦେବା, ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ 5.10 ପାଖରୁ ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ଯଦି ଭଲ ଲାଗେ ତାହେଲେ କ'ଣ କରିବ? ଲାଇକ୍ ତ ନିଶ୍ଚିତ ଗୋଟେ କରିବ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଠିକ୍ ଅଛି। କଣ୍ଟିନ୍ୟୁ କ୍ଲାସ୍ କର, ସବୁକିଛି ବୁଝିପାରିବ, ହେଲା। ଯଦି ତୁମର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆମ ସହିତ ଯୋଗାଯୋଗ କରିପାରିବ, ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।